ଦେଖିବା କାହାର କଣ ଖେଳ, ତାପରେ ଦେଖିବା। ଏଥର ଖେଳ ଦେଖିକି ପିଲାଟା ମୋର ରାତିରୁ ବଲ୍ ପ୍ଲାଷ୍ଟିକ ନା କଣ ନିଶା ଫିସା ଖାଇ ଦେଇଥିଲେ। ରାତି 2:30ରୁ ପ୍ରାକ୍ଟିସ କରୁଛି ବଲ୍। ରାକେଶ ହାଣିଦବ ତାକୁ ଆଗେ କହ।
ସାର୍, ଖେଳ ବିଷୟରେ କହୁନାହାନ୍ତି କ'ଣ?
ରାତି 3ଟାରୁ ପ୍ରାକ୍ଟିସ କରୁଛି ପୁରା।
ସାର୍ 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 ଖେଳ ବିଷୟରେ ଟିକେ କ'ଣ କୁହନ୍ତୁ।
ଖେଳ କଥା ମୋର ବନ୍ଧୁ ଆସିନି, ମୁଡଟା ମୋର ଖରାପ, କୁନା ବନ୍ଧୁ ନାହିଁ। ମୋର କହିବା ମତଲବଟି ହେଲା, ମୁଁ ଦୁର୍ଗା ମନ୍ଦିର ସାଥିରେ ଖେଳିବାକୁ ଆସିନି, ମୁଁ ଆସିଛି ସ୍ୱପ୍ନ ମହଲ ସାଥିରେ ଖେଳିବାକୁ।
ଆଜ୍ଞା ଆଜ୍ଞା
ମତେ ସେ ଅଚ୍ୟୁତ କହିଦେଲା। କହିଲା, ସାର୍, ଆମେ 5ଟାରେ ବଇଛୁ, ଆମେ କିନ୍ତୁ 5:30 ଆସି ପହଞ୍ଚିଲୁ। ଦେଖାକୁ ଦୁର୍ଗା ମନ୍ଦିର ପିଲା ଆସିକି ପହଞ୍ଚିଛନ୍ତି, ମୋ ବନ୍ଧୁ ଆସି ପହଞ୍ଚିଛି, କିନ୍ତୁ ସ୍ୱପ୍ନ ମହଲ ଦେଖା ନାହିଁ।
ଆଜ୍ଞା, ଆପଣ ତାହେଲେ ଆପଣ ତାହେଲେ ସ୍ୱପ୍ନ ମହଲ ସହିତ ସାର୍ ଖେଳିବେ?
ସାର୍ ଦେଖା ନାହିଁ। ସ୍ୱପ୍ନ ମହଲ ସାଥିରେ ଆମେ ଖେଳିବାକୁ ଆସିଛୁ। ଆମେ 20 କିଲୋମିଟର ବାଟ ଆସିଛୁ, ସ୍ୱପ୍ନ ମହଲ ସାଥିରେ ଖେଳିବୁ ଆମେ। ଦୁର୍ଗା ମନ୍ଦିର ସାଥିରେ ଖେଳିବାକୁ ଆସିଛୁ।
ଆଜ୍ଞା ଆଜ୍ଞା
କିନ୍ତୁ ଯେହେତୁ ସ୍ୱପ୍ନ ମହଲ ଆସିନାହିଁ, ବର୍ତ୍ତମାନ ଗୋଟେ ଖେଳିବା ଦୁର୍ଗା ମନ୍ଦିର ସାଥିରେ। ଆଉ ମୋ ବନ୍ଧୁ ସେଠି ଚଲେଇଲାଣି ଆଜ୍ଞା।
ଆଉ ଦେଖା ହବନି ତମ ସାଙ୍ଗରେ।
କାଲି ରହିବନି।
କାଲି କ'ଣ ଆଉ ଭେଟ ହେଇପାରିବ?
ଆଉ ଟୁଲୁ କ'ଣ, ଟୁଲୁ?
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ଯାତ୍ରା ସ୍ୱର୍ଣ୍ଣମଲ୍ଲ ପରିବାର ସବୁ ଆମେ। ଏ ହେଉଛି ଆମ ଯାତ୍ରା ସ୍ୱର୍ଣ୍ଣମଲ୍ଲ ପରିବାର।
ପ୍ରଶାନ୍ତ।
ଆମ ପରିବାର ଭିତରେ ଆମ ବାପା ହଉଛନ୍ତି, ପଛରେ ଅଛନ୍ତି। ଆଉ ଆମେ ସବୁ ପରିବାର।
ମୁଁ ବାପା ନୁହେଁ, ବାପା ଏଠି, ମତେ କଣ ଦେଖେଇଦେଲ?
ହଁ, କୁହ କୁହ।
ଆଉ ଆମେ ଟିକେ ଆଜି ଆମର ବୋଲିଂ ଚାଲିଛି, ଆମର ସ୍ୱର୍ଣ୍ଣମଲ୍ଲ ଆଉ ଦୁର୍ଗା ମନ୍ଦିର। ଆମର ଫାଷ୍ଟ ବୋଲିଂ ପଡିଛି।
ହଉ, ଆପଣ ଟିକେ ପ୍ଲେୟାର କରନ୍ତୁ, ଆମେ ଟିକେ
ସାର୍ ଟିକେ ଧର ସାର୍।
ଆଉ
ଭାଇ, ଗୋଟେ ସାଇଡ୍ ଛାଡ଼ନ୍ତୁ ଭାଇ। ଇଶାନ କିଶାନ, ମୋ ଭାଇର ଲିଷ୍ଟ ନାହିଁ, ମୋ ଭାଇର ଖାଲି ଅମ୍ପାୟାରସିପ।
वही ही पहलवान होता है भाई।
ହଉ ହଉ, ରାଜେଇ, ଖେଳ ବିଷୟରେ କ'ଣ ଟିକେ କୁହ ଭାଇ।
ଆଜି ହେଉଛି ଖେଳର ୟୁଟର୍ନ ଜାଗା ଅଛି। କାଲି ଆମେ ସେମିଫାଇନାଲ କରିଥିଲେ, ଆଜି କ୍ୱାର୍ଟର କରିକି ଫାଇନାଲ ଯିବା ଆଜି। ଆମେ ଆଜି ସେଇ ତିନିଟି ମ୍ୟାଚ୍, ତିନିଟା ଟିମ୍ ଆସୁଛନ୍ତି, ସ୍ୱପ୍ନ ମହଲ, ସ୍ୱର୍ଣ୍ଣ ମହଲ, ଦୁର୍ଗା ମନ୍ଦିର। ଏବେ ଖେଳ ଚାଲିବ ଫାଷ୍ଟ ଇନିଂସଟା କାହାର। କାଲି 2ଟା 3ଟା ମ୍ୟାଚ୍ ଖେଳ ହେଲା, ତିନିଟା ମ୍ୟାଚ୍ରେ ସ୍ୱପ୍ନ ମହଲ 2ଟା ଟିମ୍କୁ ହରାଇକି ଫାଇନାଲକୁ ଯାଇଛି। ଆଜି ଖେଳ ହେଉଛି ଏବେ ଦୁର୍ଗା ମନ୍ଦିର ସ୍ୱପ୍ନ ମହଲ ଖେଳ ହେବ। ତାଙ୍କ ଭିତରେ ଯିଏ ୱିନ୍ କରିବ ଫାଇନାଲକୁ ସେ ଯାଇକି।
ନା, ଫାଇନାଲଟା ଏଟା କଥା ହେଇନଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
କଥା ହେଇଥିଲା ଯେ ଦୁର୍ଗା ମନ୍ଦିର।
କାଲି ଏଇଟା କଥା ହେଇନଥିଲା, କିନ୍ତୁ ଆଜି ତାଙ୍କ
ଏଟା ଗୋଟେ ମାନେ ଚିଟିଂ ବାଜି କଥା ହେଲା। ଆମେ ଗୋଟେ ଆସିଥିଲୁ ଗୋଟେ ଫ୍ରେଣ୍ଡଲି ଖେଳିବାକୁ।
ଆଜ୍ଞା ଆଜ୍ଞା
ଫ୍ରେଣ୍ଡଲି ଖେଳ ଭିତରେ ଆମର ଆଜି କପ୍ ଫପ୍ ଥୁଆ ହେଇଥାନ୍ତା, ଛୁଆମାନଙ୍କ ଭିତରେ ଗୋଟେ ଭୋଜି ହେଇଥାନ୍ତା। କୁନା ବନ୍ଧୁର ମୋର ମିଠୁ ସାର୍ କାଲି କଥା ହେଇଥିଲୁ। ଆଜି ଗୋଟେ ପଡ଼ିଆ ମଧ୍ୟରେ ଫିଷ୍ଟ ହେଇଥାନ୍ତା, ଛୁଆମାନେ 60ଟା ଛୁଆ ଖାଇଥାନ୍ତେ। କିନ୍ତୁ ଦୈବ ଦୁର୍ଘଟଣା ସତ ଆମର ମିଠୁ ସାର୍ ଫୋନ୍ କ'ଣ ଉଠେଇଲେନି, ଆମ କୁନା ବନ୍ଧୁର ଫୋନ୍, ଯେଉଁଥିପାଇଁ କି ଆଜି ଫିଷ୍ଟ ଫିଷ୍ଟ ହେଇପାରିଲାନି, ବନ୍ଦ ରହିଲା। ଭାରି ଦୁଃଖଦାୟକ ଘଟଣା। ଆଉ
ତାହେଲେ ଆପଣ
ଆଜି ଖେଳଟା ହେଇଥାନ୍ତା।
ଆପଣ ତାହେଲେ ସ୍ୱପ୍ନ ମହଲକୁ ହରେଇବାରେ ଅଛନ୍ତି?
ନା, ହରେଇବା ଇଚ୍ଛା ନା, ଆମେ ଗୋଟେ ଆସିଛି ତା ଭିତରେ ଖେଳିବାକୁ ଯେ ଚାର୍ଗେ ନେଇକି ଆସିଛି ଯେ ହରେଇବା ସେଟା ନୁହେଁ। ଆମେ ଗୋଟେ ଖେଳିବାକୁ ଆସିଛୁ, କେବଳ ସ୍ୱପ୍ନ ମହଲ ସାଥିରେ ଖେଳିଥାନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ତ ହେଇପାରିଲାନି, ଆଉ କ'ଣ କରିବା?
ସାର୍ ବାଇଟ୍ ଦଉଛନ୍ତି, ସାର୍ ବାଇଟ୍ ଦଉଛନ୍ତି ଏବେ।
ଆଜ୍ଞା, ସୁରଜ, ଖେଳ ବିଷୟରେ କ'ଣ ଟିକେ କହ।
ଖେଳିବାକୁ ଆସିନଥିଲି ମୁଁ, ସେଇଟା ହିଁ କହୁଛି। ଆପଣ ଭଦ୍ରଲୋକ ପଳେଇ ଆଇଲେ।
ତିନିଟା ଟିମ୍ ତ ଆସିଛନ୍ତି। କାଲି 2ଟା ମ୍ୟାଚ୍ ହେଇଥିଲା, ଆଜି ଫେର ହବ, 2ଟା ଖଣ୍ଡେ ମ୍ୟାଚ୍ ହବ। ଆଉ ଆଜି ପ୍ରଥମ ମ୍ୟାଚ୍ ଚାଲିଛି ଦୁର୍ଗା ମନ୍ଦିର ଭର୍ସେସ୍ କୁନା ସାର୍ ଆଉ ଗଙ୍ଗା ସାର୍ଙ୍କ ମଧ୍ୟରେ। ଆଉ ଦେଖାଯାଉ ମ୍ୟାଚ୍ଟା କ'ଣ ହେଉଛି।
ଆଗ ପରେ ଯିଏ ୱିନ୍ କରିବ ସିଏ ଖେଳିବ ମିଟୁ ସାର୍ଙ୍କ ସାଥିରେ।
ଆପଣ ଆଉ ରେକର୍ଡିଂ କରନ୍ତୁ, ଆପଣ ଯାଆନ୍ତୁ ଅମ୍ପାୟାର।